25 ଦିନ ପରେ ମିଳିବ, ଏ ସହଜରେ ମିଳିବନି।
କମ୍ପ୍ଲେନ୍ କରୁଛନ୍ତି ଯେ ଆମର ଗ୍ୟାସ୍ କେମିତି କ'ଣ ନେବ।
ଦେବେ ଯଦି ଦେବେ, ନହେଲେ ଫେରିକି ଯିବୁ ଆଉ କଣ।
ଆମେ କେମିତି ରୋଷେଇ କରିବୁ? ଗୋଟେ ଗୋଟେ ଟାଙ୍କି ଆମର।
ନମସ୍କାର, ମୁଁ ଏମ୍ ତେଜେଶ୍ୱର ରାଓ, NRAI Odisha ଚାପ୍ଟରର କୋ ଚାପ୍ଟର ହେଡ୍। ଆମକୁ ଯେତେବେଳେ ନୋଟିଫିକେସନ ଆସିଲା କମର୍ସିଆଲ ସିଲିଣ୍ଡର ବନ୍ଦ ପାଇଁ, ହଠାତ୍ ଯେମିତିକି ବିଗତ ଦିନରେ ହେଇଥିଲା କରୋନା, କରୋନା କାରଣ ଆମେ ବହୁତ ଫାଇଟ୍ କରିଥିଲୁ। ଏବେ ଆମେ କରୋନା ପରେ ଆସ୍ତେ ଆସ୍ତେ ଆଗକୁ ଆସିଲା ବେଳେ ହଠାତ୍ କମର୍ସିଆଲ ଗ୍ୟାସର ଇସ୍ୟୁ ଆସିଲା। ଏହାଦ୍ୱାରା ଆମ ଇଣ୍ଡଷ୍ଟ୍ରି ବହୁତ ସଫର ହେଉଛି। ଏବେ ଆମେ 2 ଦିନ ପୂର୍ବରୁ ଶୁଣୁଥିଲୁ କି ବାଙ୍ଗାଲୋର, ମୁମ୍ବାଇ ଏ ମେଟ୍ରୋ ସିଟିଜ ଗୁଡ଼ାରେ ରେଷ୍ଟୁରାଣ୍ଟ ବନ୍ଦ ହେଉଛି, ବଟ୍ କାଲିଠୁ ଭୁବନେଶ୍ୱର ବି ଅଧା ରେଷ୍ଟୁରାଣ୍ଟ ବନ୍ଦ ହେଇସାରିଲାଣି। ୟା ଫଳରେ ବହୁତ କିଛି ଆମେ ସଫର ହେବୁ, ଯେମିତିକି rental issue plus man power, ଯେଉଁମାନେ ବି ଆମ ପାଖରେ କାମ କରୁଛନ୍ତି ତାଙ୍କୁ ସାଲାରୀ ଆମେ କୋଉଠୁ ଆଣିଦେବୁ? ତ ଏ ତ ସତ କଥା, ବସେଇକି ବି ଆମେ ଖାଇବା କେମିତି ଦେବୁ? ଏହା ବହୁତ ଇଏ ହେଉଛି। ସେଥିପାଇଁ ବୋଲି ଆମେ ରେଷ୍ଟୁରାଣ୍ଟ ଆସୋସିଏସନରୁ, ନ୍ୟାସନାଲ ରେଷ୍ଟୁରାଣ୍ଟ ଆସୋସିଏସନରୁ ସାଗର ଦାରିଆନି ହଉ କି ସମସ୍ତେ ଯିଏକି ପ୍ରେସିଡେଣ୍ଟ ଅଛନ୍ତି ନ୍ୟାସନାଲ ରେଷ୍ଟୁରାଣ୍ଟ ଆସୋସିଏସନର, ସେ ବି ଟ୍ୱିଟ୍ କରିଛନ୍ତି। ତାଙ୍କ ଟ୍ୱିଟ୍କୁ ଆମେ ବହୁତ ରିଟ୍ୱିଟ୍ ବି କରୁଛୁ। ଆମେ ଓଡ଼ିଶାରେ ବି ଭାବୁଛୁ କି ଆମେ କିଛି କରିବୁ। ୟା ପଛରେ ଆମକୁ ଆଟଲିଷ୍ଟ ମିନିମାଲ ଗ୍ୟାସର ସପ୍ଲାଏ ଦିଆଯାଉ, ଏଇଟା ଆମେ ଚାହୁଁଛୁ ଗଭର୍ଣ୍ଣମେଣ୍ଟକୁ। ପ୍ରତ୍ୟେକ ଇଏକୁ ନମିନାଲ ଗ୍ୟାସ୍ ସିଲିଣ୍ଡରର କିଛି ସପ୍ଲାଏ ଦିଆଯାଉ ଏଭ୍ରି ଆଉଟଲେଟକୁ, ଯେଉଁମାନେ ବି ଅଛନ୍ତି, କାରଣ ଏହା ଦ୍ୱାରା ବହୁତ କିଛି ଆମ ଇଣ୍ଡଷ୍ଟ୍ରି ସଫର ହେଉଛି। Thank you.